ବିଜୁ ଜନତା ଦଳ 2025 ମସିହାରେ ଏମିତି ଏକ ସମୟ ଦେଇ ଗତି କରୁଛି, ଯେଉଁ ସମୟରେ ଉପର ସ୍ତରର ନେତାଙ୍କର ହୋଲ୍ଡ ତଳ ସ୍ତରର ନେତାଙ୍କ ପାଖରେ ରହୁନାହିଁ। ଅର୍ଥାତ୍ ଯେଉଁ କଥା ପୂର୍ବରୁ ଆଲୋଚନା ହୁଏ, ଯେତେବେଳେ ଆପଣ ପାୱାରରେ ଥାଆନ୍ତି, ଆପଣଙ୍କ ହୋଲ୍ଡ କର୍ମଚାରୀମାନଙ୍କ ମଧ୍ୟରେ ଯେତିକି ଥାଏ, ପାୱାରରେ ନଥିବା ସମୟରେ ଆପଣଙ୍କର ହୋଲ୍ଡ ସାମାନ୍ୟ କମିଯାଏ କି? ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳରେ ଏବେ ଇସ୍ତଫା ପରେ ଇସ୍ତଫା ଚାଲିଛି ଏବଂ ଯେତେବେଳେ ଗୋଟିଏ ଜିଲ୍ଲାରେ ଲଗାତାର ଲଗାତାର ଭାବରେ ଇସ୍ତଫା ଚାଲିଛି, ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଭାରତୀୟ ଜନତା ପାର୍ଟି ସତରେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି କି? ଏବଂ ଅପରେସନ ଲୋଟସର ସିରିୟସ ଆରମ୍ଭ ମନମୋହନ ସାମଲଙ୍କର ଜିଲ୍ଲା ଭଦ୍ରକ ଜିଲ୍ଲାରୁ ଆରମ୍ଭ ହୋଇଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ଏଇ 2-3 ଦିନ ମଧ୍ୟରେ ଯେଉଁ ପ୍ରକାର ଘଟଣା ଘଟିଛି, ସେ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳର ତୃଣମୂଳ ସ୍ତରର ଅନେକ ନେତା ବିଜୁ ଜନତା ଦଳ ଛାଡ଼ି ସାରିଲେଣି। ସମସ୍ତେ ବ୍ୟକ୍ତିଗତ କାରଣ ଦେବାର ମାନେ ସେମାନେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ପାୱାର ପାଖକୁ ଯିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଘଟଣାଟି କିଛି ଏମିତି ଥିଲା। ଆପଣଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା ଯେ ଭଦ୍ରକର ବିଜୁ ଜନତା ଦଳରେ ଗୋଟେ ହଲଚଲ ହେଇଯାଇଛି, ହଠାତ୍ ଭଣ୍ଡାରୀ ପୋଖରୀ, ଭଦ୍ରକ ଏବଂ ବନ୍ତର ଯେଉଁମାନେ ବ୍ଲକ ଅଧ୍ୟକ୍ଷ ଥିଲେ ସେମାନେ ଇସ୍ତଫା ଦେଇଦେଲେ ଏବଂ ଇସ୍ତଫା ଦେବା ପଛର କାରଣ ଜଣାପଡ଼ିଲା ନାହିଁ। କୁହାଗଲା ଯେ କିଛି ଲୋକ ଅସନ୍ତୁଷ୍ଟ ଥିଲେ, ମନୋରଞ୍ଜନ ଘଡ଼ାଇଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା, ସେ ଇସ୍ତଫା ଦେଲେ ଏବଂ ତାପରେ ଆଉ 2 ଜଣ ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଲେ। ଇସ୍ତଫା ଦେବା ପରେ ବିଜୁ ଜନତା ଦଳରେ ଆଲୋଚନା ଚାଲିଲା। ବିଜୁ ଜନତା ଦଳରେ ଗୋଟିଏ ପ୍ରକାର ମାନସ ମନ୍ଥନ ଚାଲିଲା ଯେ ଭଦ୍ରକ ଜିଲ୍ଲାରେ ଏମିତି କାହିଁକି ହେଉଛି, ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଆରମ୍ଭ କରିଛି କି? ଏ ସମସ୍ତ କଥା ଆଲୋଚନା ହେବା ମଧ୍ୟରେ ନବୀନ ନିବାସରୁ ଡାକରା ଆସିଲା। ଯେଉଁ ନେତାମାନେ ଭଦ୍ରକ ଦାୟିତ୍ୱରେ ରହିଥିଲେ, ଯେଉଁ ନେତାମାନେ ବିଜୁ ଜନତା ଦଳର ତୃଣମୂଳ ସ୍ତର ରାଜନୀତିକୁ ପ୍ରଭାବିତ କରୁଛନ୍ତି, ସେମାନଙ୍କର ଭୂମିକା ଏବଂ ତା ସହିତ ସେମାନେ ନିଜର ହୋଲ୍ଡ କାହିଁକି ଛାଡ଼ି ଦେଇଛନ୍ତି, ତାକୁ ନେଇ ଆଜି ବିଜୁ ଜନତା ଦଳର ଗୋଟିଏ ବୈଠକ ହେବାର ଥିଲା। ବୈଠକ କୋଉଠି ହେବାର ଥିଲା? ବୈଠକ ହେବାର ଥିଲା ନବୀନ ନିବାସରେ। ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକିଥିଲେ ଏବଂ ତୃଣମୂଳ ସ୍ତରର ନେତାମାନଙ୍କ ସହିତ ଭଦ୍ରକ ଏବଂ ଆଖପାଖର ଆଉ କିଛି ନେତାମାନଙ୍କ ସହିତ ଆଲୋଚନା କରିଥାନ୍ତେ ଏବଂ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଥାନ୍ତା ସେଇ ହିସାବରେ ନେତାମାନେ ଆଗକୁ କାମ କରିଥାନ୍ତେ। କିନ୍ତୁ ଠିକ ଏହି ସମୟରେ ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳରୁ ଇସ୍ତଫା ଦିଅନ୍ତି। ଇସ୍ତଫାର ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଗୋଟିଏ ସମୟରେ 3 ଜଣ ରାତିରେ ଇସ୍ତଫା ଦଉଛନ୍ତି, ତାପରେ ଯେତେବେଳେ ନବୀନ ନିବାସରେ ବୈଠକ ଚାଲିଛି, ଠିକ ବୈଠକ ଯେତେବେଳେ ଚାଲିଛି ଠିକ ସେହି ସମୟରେ ଇସ୍ତଫା ଦେବା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ଅଙ୍କ ଆଡ଼କୁ ଇସାରା ଦଉଛି। ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଭଦ୍ରକ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ହୋଲ୍ଡ ଏଇ ନେତାମାନଙ୍କ ଉପରେ କମିଗଲାଣି କି? ଏଇ ନେତାମାନଙ୍କୁ ସେମାନେ ନିଜ ପାଖରେ ରଖିପାରୁନାହାନ୍ତି କି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ପ୍ରସଙ୍ଗଟି ହେଉଛି ରଖୁନାହାନ୍ତି, ରହୁନାହାନ୍ତି ନା ରଖି ହେଉନି। ରହୁନାହାନ୍ତି ନା ରଖି ହେଉନିର ଅର୍ଥ କ'ଣ? ଅର୍ଥାତ୍ କିଛି ନେତା ଥାନ୍ତି ଯେଉଁମାନେ ରହିବା ପାଇଁ ଚାହାନ୍ତି ନାହିଁ, ଆଉ କିଛି ନେତା ଥାନ୍ତି ଯେଉଁମାନେ ଟିକେ ଇମ୍ପୋର୍ଟାନ୍ସ ନ ପାଇଲେ ଛାଡ଼ି ଦିଅନ୍ତି, ଯଦି ଗୁରୁତ୍ୱ ନ ପାଆନ୍ତି ଛାଡ଼ି ଦିଅନ୍ତି। କୁହାଯାଏ ଯଦି ଗୋଟିଏ ନେତାର ହୋଲ୍ଡ ଥିବ, ତା ପିଲାମାନେ ତା ଲୋକମାନଙ୍କୁ ଯେତେ ପ୍ରଲୋଭନ ଦେଲେ ବି ସେ ଛାଡ଼ିବ ନାହିଁ। ଆଉ କିଛି ନେତା ଅଛନ୍ତି ଯେଉଁମାନେ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କୁହେ ଯେ ଲାଇଟ୍ ପାଖରେ ପୋକ ଆଉ ପାୱାର ପାଖରେ ଲୋକ, ସେମାନେ କ'ଣ ଚାହାନ୍ତି, ଯୋଉ ପଟେ ପାୱାର ଥିବ ସେଇ ପାଟକୁ ଡେଇଁ ପଡ଼ିବେ। ଏବଂ ଭଦ୍ରକରେ ସମାନ ପ୍ରକାର ପରିସ୍ଥିତି ଦେଖିବା ପାଇଁ ମିଳୁଛି କି ଦର୍ଶକ ବନ୍ଧୁ, ଯେ ବିଜୁ ଜନତା ଦଳର ଯୋଉ ନେତାମାନଙ୍କ ବିଷୟରେ ଆମେ କଥା ହଉଛୁ, ସେମାନେ ସତରେ ଏବେ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁନାହାନ୍ତି ନା ସେମାନଙ୍କୁ ବିଜୁ ଜନତା ଦଳର ନେତାମାନେ ରଖିପାରୁନାହାନ୍ତି? ଏଇ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ନେତା ଦେବାଶିଷ ସାମନ୍ତରାୟ ଗୋଟିଏ ବଡ଼ ମନ୍ତବ୍ୟ ବି ଦେଇଥିଲେ ଯେ ମୁଁ ହେଉଛି ଓଡ଼ିଶାର ଅନେକ ବିଜୁ ଜନତା ଦଳର କର୍ମୀମାନଙ୍କର ସ୍ୱର, ମୁଁ ଯାହା କହୁଛି ଅନେକ ନେତା ତାହା କହିପାରୁନାହାନ୍ତି। ମୁଁ କ'ଣ କହୁଛି ସେଇ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିବା ଏବଂ ତାପରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଦିଲ୍ଲୀ ଏବଂ ଓଡ଼ିଶାରେ ରାଜନୈତିକ ପ୍ରତିପଟ୍ଟ ସ୍ପଷ୍ଟ ନ ହେବା ଏବେ ବିଜୁ ଜନତା ଦଳର କର୍ମୀମାନଙ୍କୁ କନଫ୍ୟୁଜ କରୁଛି, ଦ୍ୱନ୍ଦ୍ୱରେ ପକାଉଛି। ସେମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ସତରେ ବିଜୁ ଜନତା ଦଳରେ ଆମର ଫ୍ୟୁଚର ଅଛି ତ? ବିରୋଧୀ ଦଳରେ ରହିଲେ ବି ବିଜୁ ଜନତା ଦଳରେ ଆମର ଫ୍ୟୁଚର ଆଗକୁ ସିକ୍ୟୋର ତ? କଂଗ୍ରେସର ନେତାମାନେ ଅଧିକ ଦଳ ଛାଡୁନାହାନ୍ତି, ବିଜୁ ଜନତା ଦଳର ନେତାମାନେ ଦଳ ଛାଡୁଛନ୍ତି। ଅର୍ଥାତ୍ 51 ଆସନ ରଖିଥିବା, ଯୋଉଟା ଏବେ 50 ହେଇଯାଇଛି, 50 ଆସନ ରଖିଥିବା ଏବଂ ସବୁବେଳେ ଦାବି କରୁଥିବା ଯେ 2024 ମସିହାରେ ଆମେ ଭାରତୀୟ ଜନତା ପାର୍ଟିରୁ ଅଧିକ ଭୋଟ ପାଇଛୁ, ଏ କଥା କହୁଥିବା ବିଜୁ ଜନତା ଦଳ ଯେତେବେଳେ ନିଜର ନେତାମାନଙ୍କୁ ନିଜ ପାଖରେ ନ ରଖିପାରେ, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ସମାନ ପ୍ରକାର ଘଟଣା ଭଦ୍ରକରେ ଦେଖିବା ପାଇଁ ମିଳୁଛି କି? କେବଳ ଭଦ୍ରକ ନୁହେଁ, ଯେତେବେଳେ ରାଜ୍ୟ ରାଜନୀତିର ଅନେକ କଥାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, କିଛି ଦିନ ପୂର୍ବରୁ କଳାହାଣ୍ଡିରେ, କିଛି ଦିନ ପୂର୍ବରୁ ବାଲେଶ୍ୱରରେ, କିଛି ଦିନରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳର ହାତ ଛାଡୁଛନ୍ତି ଏବଂ ଏ ହାତ ଛାଡ଼ିବାର କାରଣ ଦୁଇଟି ହେଇପାରେ। ନବୀନଙ୍କ ପ୍ରତି ସେମାନଙ୍କର ବିଶ୍ୱାସ କମିପାରେ, ଅନ୍ୟପଟେ ଯେଉଁମାନେ ତୃଣମୂଳ ସ୍ତରର ନେତା ରହିଛନ୍ତି, ଏମଏଲଏ ରହିଛନ୍ତି, ପୂର୍ବତନ ଏମଏଲଏ ରହିଛନ୍ତି ବା ସାଂସଦ ରହିଛନ୍ତି ବା ପୂର୍ବତନ ସାଂସଦ ରହିଛନ୍ତି, ତାଙ୍କର ହୋଲ୍ଡ ସେଇ ଜିଲ୍ଲାର ପ୍ରତିନିଧିମାନଙ୍କ ଉପରୁ କମି ଯାଉଛି କି? ଏହା ଏକ ବଡ଼ ପ୍ରଶ୍ନ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ରାଜ୍ୟ ରାଜନୀତିର କଥା କୁହାଯାଉଛି, ସେତେବେଳେ ଭିତରେ ଭିତରେ କିଛି ଚାଲିଛି କି? ଦେବାଶିଷ ସାମନ୍ତରାୟ କୁହନ୍ତୁ, ଅମର ଶତପଥୀ କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ସୌମ୍ୟ ପଟ୍ଟନାୟକ କୁହନ୍ତୁ, ଏମିତି ଅନେକ ନେତା ଯେତେବେଳେ ରାଜ୍ୟରେ ରହିଛନ୍ତି, ବିଜୟ ମହାପାତ୍ର କୁହନ୍ତୁ, ସେତେବେଳେ ସମସ୍ତଙ୍କ କଥାକୁ ନେଇକରି ଆଲୋଚନା କରାଯାଉଛି ଯେ ଭିତରେ ଭିତରେ ଏମିତି କିଛି ପ୍ରସଙ୍ଗ ସାମ୍ନାକୁ ଆସୁଛି କି, ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଭବିଷ୍ୟତରେ ଏକ ବଡ଼ ସମୟକୁ ଆଣିପାରେ ଏବଂ ରାଜ୍ୟରେ ଗୋଟିଏ ନୂଆ ଦଳ ସୃଷ୍ଟି ହେଇପାରେ, କିମ୍ବା ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ବ୍ୟକ୍ତି ମିଶି କିଛି ନୂଆ ଦଳର ଆରମ୍ଭ କରିପାରନ୍ତି କି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଭିତରେ ଭିତରେ ଅନେକ ନିଆଁ ଜଳେ, ଯେଉଁ ନିଆଁ ଦେଖାଯାଏ ନାହିଁ ଏବଂ ସେଇ ନିଆଁ ଯେଉଁଦିନ ବାହାରେ ତାହା ସେଇଦିନ ଜନ୍ମ ହୁଏ ବୋଲି କୁହାଯାଇପାରେ। ଏବଂ ରାଜନୈତିକ ଦଳଗୁଡ଼ିକରେ ଏ ପ୍ରକାରର ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିଛେ। କୋଉଠି ଦେଖିଛେ? ଜନତା ଦଳର କଥା ଯେତେବେଳେ ଆପଣମାନେ ଜାଣିଛନ୍ତି, ଜନତା ଦଳରୁ ଅନେକ ଦଳ ବାହାରିଥିଲେ, ଜେଡିୟୁ ବାହାରିଥିଲା, ଜେଡିଏସ୍ ବାହାରିଥିଲା, ଭାରତୀୟ ଜନତା ପାର୍ଟି ବାହାରୁଥିଲା। ସେମିତି ଗୋଟିଏ ବଡ଼ ଦଳରୁ ଅନେକ ଗୁଡ଼ିଏ ଦଳ ବାହାରିବାର ସମୟ କେତେବେଳେ ଆସେ? ଯେତେବେଳେ ନେତୃତ୍ୱ ଦୁର୍ବଳ ହୁଏ କିମ୍ବା ଅନେକ ଗୁଡ଼ିଏ ଲୋକ ସେଇ ସ୍ଥାନରେ ଅସନ୍ତୁଷ୍ଟ ଥାନ୍ତି ଏବଂ ନିଜର ଏକ ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କେବଳ ଭଦ୍ରକର କଥା ନୁହେଁ, କିନ୍ତୁ ଭଦ୍ରକର କଥା ଆମକୁ ବେଶୀ ପ୍ରଭାବିତ କରିଛି। ମୁଁ କେବଳ ଭଦ୍ରକରୁ ଆରମ୍ଭ କରିବି। ଭଦ୍ରକରେ ତୃଣମୂଳ ସ୍ତରର 4 ଜଣ ନେତା 2 ଦିନରେ ଛାଡ଼ି ଦଉଛନ୍ତି। ଆଉ ଜଣେ ନେତା ଏମିତି ଏକ ସମୟରେ ଛାଡୁଛନ୍ତି ଯେଉଁ ସମୟରେ ନବୀନ ନିବାସରେ ବିଜୁ ଜନତା ଦଳର ନେତାମାନେ ବୈଠକ କରୁଛନ୍ତି। ତୃଣମୂଳ ସ୍ତରର ଯେଉଁ ବ୍ଲକ ଅଧ୍ୟକ୍ଷ, ଚେୟାରମ୍ୟାନ ମାନେ ଦଳ ଛାଡ଼ିବା କ'ଣ ସଂକେତ ଦିଏ ରାଜେଶ ବାବୁ?
ଏକ ପକ୍ଷରେ ଆପଣ ସବୁକିଛି କଥା ତ ଏତେ ବିସ୍ତାର ରୂପରେ ଆଉ ଏତେ ଭଲ ଭାବରେ ବୁଝେଇ ଦେଇଛନ୍ତି, ମତେ ଆଉ ବିଶେଷ କିଛି କହିବାକୁ ଆବଶ୍ୟକତା ପଡୁନାହିଁ। ଯାହା ଯୋଉ ଭଦ୍ରକର କଥାଟି କହିଲେ, ସେ ତାହାକୁ ନେଇକି ଆମେ ତ ସରପ୍ରାଇଜ ନୁହଁ। ଆପଣଙ୍କର ଏଇ ଶୋରେ ମୁଁ ଅନେକ ଥର ଆଗରୁ ଆସିଛି ଆଉ ମୁଁ କହିଛି ଯେ ବିଜୁ ଜନତା ଦଳରୁ ଲୋକେ ଯିବେ, ଆଉ ଯେମିତି ପଞ୍ଚାୟତ ଇଲେକ୍ସନ ପାଖକୁ ଆସିବା ଆରମ୍ଭ ହବ, ତୃଣମୂଳ ସ୍ତରରୁ ଲୋକ ଯିବା ଆରମ୍ଭ ହବ। ସେଇ ଜିନିଷଟି ଆମେ ଦେଖୁଛେ। ଏମାନେ କୋଉ ଲୋକମାନେ ଯାଉଛନ୍ତି? ଯୋଉ ଲୋକମାନେ ବିଶେଷ କରି ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହିଲା, ପାୱାର ଆଉ ପଇସା ପାଇଁ ଯେଉଁମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇଥିଲେ, ସେମାନେ ହିଁ ପ୍ରଥମେ ଯିବେ। ଆଉ ସେମାନେ କୁଆଡ଼େ ଯିବେ? ସେମାନେ ଭାରତୀୟ ଜନତା ପାର୍ଟିକୁ ଯିବେ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଆଜି ପାୱାର ଆଉ ପଇସା ଅଛି। ଆଉ ସେମାନେ କାହିଁକି ଯାଉଛନ୍ତି, ସେ କଥାଟି ଆପଣ ବି ବୁଝେଇଦେଲେ। ଯେଉଁମାନେ ଗୋଟେ ଅପରଚୁନିଷ୍ଟ ପଲିଟିକ୍ସକୁ ନେଇ, ଯାହାଙ୍କର ପଲିଟିକ୍ସ ଗୋଟେ ଅପରଚୁନିଷ୍ଟିକ ପଲିଟିକ୍ସ ବା ବିଚାରଧାରାର ପଲିଟିକ୍ସ ନୁହେଁ, ଯେଉଁମାନେ ଗୋଟେ ପ୍ରକାରର ମିଡଲ ମ୍ୟାନେଜମେଣ୍ଟ କହିପାରିବେ, ଗୋଟେ କମ୍ପାନୀରେ ଯେମିତି ମିଡଲ ମ୍ୟାନେଜମେଣ୍ଟ, ତାଙ୍କୁ ଆଉ ଗୋଟେ କମ୍ପାନୀରୁ ଟିକେ ଭଲ ବୋନସ୍ ମିଳିଲା, ଭଲ ପେ ମିଳିଲା, ସେ ଛାଡ଼ିକି ଚାଲିଯିବେ। ଆଉ ଗତ ଯୋଉ 25 ବର୍ଷ ଶାସନ କାଳ ମଧ୍ୟରେ ନବୀନ ପଟ୍ଟନାୟକଙ୍କର ଯୋଉ ବିଜୁ ଜନତା ଦଳ ତାର ଗୋଟେ ବହୁତ ବଡ଼ ତାଙ୍କର ଏକ ପ୍ରକାର କଣ୍ଟ୍ରିବ୍ୟୁସନ କହିପାରିବେ, ଯୋଉଟାକି ବହୁତ ଲୋକ ବିଜୁ ଜନତା ଦଳରେ ଆକ୍ସେପ୍ଟ କରିବେ କିନ୍ତୁ କହିବେ ନାହିଁ। ଗୋଟେ ପ୍ରକାର ସେ ଡିପଲିଟିସାଇଜେସନ ବି ଷ୍ଟେଟ୍ର କରିଦେଲେ। ଆଉ ସେହେତୁ ଯୋଉଠି କୌଣସି ବିଚାର ଆଇଡିଓଲୋଜି ନାହିଁ ଲୋକଙ୍କର, ତେଣୁ ଯୋଉଠି ଫାଇଦା ବେଶୀ ଦେଖାଯିବ ସେଇଠିକି ଯିବେ।
ସେଠିକି ଯିବେ। ରାଜେଶ ବାବୁ, ଆଉ ଗୋଟିଏ କଥା ଟିକେ ସରଳରେ ବୁଝିବି। କିଛି ଆଲୋଚନା କରୁଛନ୍ତି ସମୀକ୍ଷକ ମାନେ ଯେ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲର ନେତା ରହିଛନ୍ତି, ବଡ଼ ନେତା, ଏମଏଲଏ, ପୂର୍ବତନ ଏମଏଲଏ, ଏମପି, ପୂର୍ବତନ ଏମପି, ସେମାନେ କୁଆଡ଼େ ଭଲେଇ ତ ହଉଛନ୍ତି ନବୀନ ନିବାସ ଆସିକି, କିନ୍ତୁ ସେମାନେ ବି ଚାହୁଁଛନ୍ତି ଯେ ତଳ ସ୍ତରର କିଛି ନେତା ପଳାନ୍ତୁ, ଯେ ଦଳ ଦୁର୍ବଳ ହେଇଯାଉ। ଏ କଥାରେ ସତ୍ୟତା ଥାଇପାରେ ନା ନାହିଁ?
ନା, ସେଟା ଆପଣ ଜାଣିବେ, ସେଟା ଆପଣ ଜାଣିବେ, ସେଟା ବଡ଼, ସେଟା ଆପଣ ମାନେ ଜାଣିବେ। କିନ୍ତୁ ମୂଳ କଥାଟା ହଉଛି କାହିଁକି କିଏ ବିଜୁ ଜନତା ଦଳ ସହିତ ରହିବ? ଦୁଇଟି କାରଣ। ଗୋଟିଏ ଯେ ଯାହାର ଇଏ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ କାଲିକି ଗୋଟେ ପ୍ରତିପକ୍ଷର ରାଜନୀତି, ବିରୋଧୀ ଦଳର ରାଜନୀତି କରିପାରିବ ଏବଂ ଆସିବା ସମୟରେ ପୁନର୍ବାର ସରକାରରୁ କୁ ଫେରି ଆସିବାର ଚାନ୍ସ ଅଛି। ଯେଉଁମାନଙ୍କୁ ଏଇ ଜିନିଷଟି ଦେଖାଯାଉନାହିଁ, ଯେଉଁମାନଙ୍କୁ ଏଇ ଜିନିଷରେ ବିଶ୍ୱାସ ନାହିଁ, ସେମାନେ ଧୀରେ ଧୀରେ ଛାଡ଼ି ଚାଲିବେ। କାହିଁକି ବିଶ୍ୱାସ ତାଙ୍କ ଉପରେ ହେଉନାହିଁ? କାହିଁକି ନା ଆମେ ଦେଖୁନାହୁଁ, ବାରମ୍ବାର ସମୟ ଗଡ଼ି ଚାଲିଛି, କିନ୍ତୁ ବିଜୁ ଜନତା ଦଳ କୌଣସି ବିପକ୍ଷର ରାଜନୀତି କରୁନାହିଁ। ଏଇ କଥାଟି ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଏବେ ନବୀନ ବାବୁ 50 ବିଧାୟକଙ୍କର ମିଟିଂ କଲେ ନୂଆପଡ଼ା ନିର୍ବାଚନ ଉପରେ, ସେଠି ପ୍ରତିଶ୍ରୁତି ଦେଲେ ଯେ ଆମେ ବିରୋଧୀ ଦଳର ରାଜନୀତି କରିବୁ। କିନ୍ତୁ ଯଦି ବିରୋଧୀ ଦଳର ରାଜନୀତି ଆପଣ କରିବେ, ସେଟା ସଡ଼କରୁ ସଂସଦ ପର୍ଯ୍ୟନ୍ତ ଦେଖାଯିବା ଦରକାର। ଆପଣ ଯଦି ଭାରତୀୟ ଜନତା ପାର୍ଟିର ବିପକ୍ଷରେ ରାଜନୀତି କରୁଛନ୍ତି, ଆଜିକା ସମୟରେ ଆପଣଙ୍କୁ ଏସ୍ଆଇଆର୍ ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ, ଆଜି ଆପଣଙ୍କୁ ଲେବର କୋଡ ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ଆଜି ଯଦି ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଯଦି ମୁର୍ଶିଦାବାଦର କିଛି ବେପାରୀଙ୍କୁ ଲୋକେ ମାରି ତାଙ୍କୁ ଜୟ ଶ୍ରୀରାମ କହି ବାଂଲାଦେଶୀ ଆକ୍ଷେପ କରି ହାରାସ କରୁଛନ୍ତି, ଆପଣଙ୍କୁ ତାଙ୍କ ଡିଫେନ୍ସରେ ଠିଆ ହେବାକୁ ପଡ଼ିବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। କିନ୍ତୁ ସେ କଥାଟି ତ ଆମେ ବିଜୁ ଜନତା ଦଳ ସହିତ
ସେଟା ବିଜୁ ଜନତା ଦଳକୁ କ୍ଲିୟର କରିବା ପାଇଁ ପଡ଼ିବ। ରାଜେଶ ବାବୁ,
କ୍ଲିୟର କରିବା ନା, ଶୁଣନ୍ତୁ, ଏଟା କ୍ଲିୟର କରିବା କଥା ନୁହେଁ। ମୂଳ କଥାଟା ହେଲା ନବୀନ ବାବୁ କେବେ ହେଲେ ବିପକ୍ଷର ରାଜନୀତି କରିନାହାନ୍ତି। ତେଣୁ ସିଏ, ମୁଁ ଏବେ କନଭିନ୍ସ ହେଇସାରିଛି, ନବୀନ ବାବୁ ବିପକ୍ଷର ରାଜନୀତି କରିପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି, ଅନେକ ବରିଷ୍ଠ ସଦସ୍ୟ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ପାଇଁ ବିପକ୍ଷରେ ରହିଛନ୍ତି, ବିପକ୍ଷର ରାଜନୀତି କରିଛନ୍ତି। ଏବେ ନବୀନ ବାବୁଙ୍କ ସମୟ ଆସିଗଲାଣି, ସେଇମାନଙ୍କ ହାତରେ ପାର୍ଟିକୁ ଛାଡ଼ି ଦିଅନ୍ତୁ। ଆଉ ୟାଠୁ ଆଉ ଅତି କ୍ଲିୟରଲି ଆଉ କିଛି କୁହାଯାଇ ପାରିବନି।
ରାଜେଶ ବାବୁ, ମତେ ଆଉ ଗୋଟେ କଥା ବୁଝାନ୍ତୁ। ଯେତେବେଳେ ଏଇ ମାସେ 2 ମାସ ତଳର କଥା, ଶ୍ରୀମୟୀ ମିଶ୍ରଙ୍କୁ ବାହାର କରିଦିଆଗଲା, ପ୍ରଫୁଲ୍ଲ ମଲ୍ଲିକକୁ ବାହାର କରିଦିଆଗଲା, ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବିତ କରିଦିଆଗଲା, ଋଷି ସାମନ୍ତରାୟ, ଦେବାଶିଷ ସାମନ୍ତରାୟ ଏତେ ବଡ଼ କଥା କହିଲେ, ତାଙ୍କ ଉପରେ କିଛି ଆକ୍ସନ ନିଆଗଲା ନାହିଁ। ଏବେ ଯେତେବେଳେ ଅସନ୍ତୋଷ କୁହୁଳି କୁହୁଳି ଚାଲିଛି, କିଛି ଆକ୍ସନ ନାହିଁ, ନବୀନ ବାବୁଙ୍କର ମୁହଁ ଖୋଲୁନାହାନ୍ତି। ଏ 2-3 ମାସ ପୂର୍ବ ଆଉ ଏବେ ଭିତରେ କ'ଣ ଫରକ ରହିଛି ବୋଲି ଆପଣଙ୍କୁ ଲାଗୁଛି?
ଆମେ ଏଇଟା ମାନେ ଭଲ ଲାଗିବ ନାହିଁ ଅନେକଙ୍କୁ। ଆଜିକା ସମୟରେ ନବୀନ ବାବୁ କେମିତି ଆକ୍ସନ ନେବେ? କାହା ଉପରେ ଆକ୍ସନ ନେବେ? କୋଉ ଆଧାରରେ ଆକ୍ସନ ନେବେ? ସିଏ ତ ଗୋଟେ ଆଜିକା ସମୟରେ ସିଏ ଗୋଟେ ୱିକ୍ ଲିଡର। ତାଙ୍କୁ ଲୋକେ ଏବେ ବି ହୁଏତ ଭଲ ପାଉଥିବେ, କିନ୍ତୁ ଲୋକେ ତାଙ୍କର ନେତୃତ୍ୱକୁ ଆଉ ଦେଖୁନାହାନ୍ତି। ଯୋଉ ନୂଆପଡ଼ା ଉପନିର୍ବାଚନରେ ଲୋକ ଗୋଟେ ପୁରା ସନ୍ଦେଶ ଦେଲେ ଯେ ନବୀନ ବାବୁ ତାଙ୍କର ଭଲ ନେତା ଥିଲେ, କିନ୍ତୁ ଆଗକୁ ସେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯିବ ଦେଖୁନାହାନ୍ତି। ଏଇଟା ସ୍ପଷ୍ଟ ହେଇଗଲାଣି। ଆଉ ଏଇଟା ନବୀନ ବାବୁଙ୍କୁ ନିଶ୍ଚୟ ରୂପେ ବୁଝା ପଡୁଥିବ, ନବୀନ ବାବୁଙ୍କ ଉପଦେଷ୍ଟାମାନଙ୍କୁ ବି ବୁଝା ପଡୁଥିବ କି କାହିଁକି ଆପଣ ସମୟ ଯେତେ ଆଗକୁ ବଢି ଚାଲିବ, ସେତେ ଲୋକ ଅସନ୍ତୁଷ୍ଟ ହେଇ ପାର୍ଟି ଛାଡ଼ି ଚାଲିଯିବେ, ସେତେ ପାର୍ଟିର ଯୋଉ ରେଲେଭାନ୍ସ ଓଡ଼ିଶାର ପଲିଟିକ୍ସରେ ସେଟା ସେତେ ହ୍ରାସ ପାଇବା ଆରମ୍ଭ କରିବ। କ'ଣ ବିଜୁ ଜନତା ଦଳରେ ଟ୍ୟାଲେଣ୍ଟ ନାହାନ୍ତି? ବିଜୁ ଜନତା ଦଳରେ ଏତେ ନେତା ଆଉ ସଦସ୍ୟ ଅଛନ୍ତି ଯାହାଙ୍କର ନା କେବଳ ଜନାଧାର ଅଛି, ତାଙ୍କ ପାଖରେ ବିପକ୍ଷର ରାଜନୀତି କରିବାର ଅନେକ ଅନୁଭୂତି ବି
ଅନୁଭବ ବି ଅଛି। ଦେବାଶିଷ ବାବୁ, ଆପଣ ଭାବନ୍ତି କି, ଆପଣଙ୍କ ପାଖରେ କିଛି ଖବର ରହିଛି କି ଯେ ଯୋଉ ବରିଷ୍ଠ ନେତାମାନେ ମଝିରେ ମେଳି କରିଥିଲେ, କିଛି କନିଷ୍ଠ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ଭିତରେ ଭିତରେ କିଛି ଚାଲିଛି କି ଯାହା ଆମେ ଜାଣିପାରୁନାହୁଁ, ଆଉ ଭବିଷ୍ୟତରେ ଗୋଟେ ବଡ଼ ନିଆଁ ପିଣ୍ଡୁଳା ହେଇକିରି ରାଜ୍ୟ ରାଜନୀତିର ଏକ ନୂଆ ରୂପ ପରିବର୍ତ୍ତନ କରିବ, ନୂଆ କଡ଼କୁ ଲୋକମାନଙ୍କ ସାମ୍ନାକୁ ଆଣିବ, ଭିତରେ ଭିତରେ କିଛି ଚାଲିଛି କି?
ଦେଖନ୍ତୁ, ପରିସ୍ଥିତି ଏଇଭଳିଆ। ମୁଁ ଯୋଉ କହୁଛି, ନବୀନ ଏଇଟା ନବୀନକୁ କରିବା କଥା। ଯୋଉ ବରିଷ୍ଠ ସଦସ୍ୟ ଅଛନ୍ତି, ଯୋଉ ନେତା ମାନଙ୍କର ବିପକ୍ଷର ରାଜନୀତିର ଗୋଟେ ଅନୁଭବ ଅଛି, ଅନୁଭୂତି ଅଛି, ତାଙ୍କ ହାତରେ ସେ ଆଜି ନୁହେଁ, ବର୍ଷେ ଆଗରୁ ଯେତେବେଳେ ବିଜୁ ଜନତା ଦଳ ହାରିଲା, ସେତେବେଳେ ପାର୍ଟିର ଭାର ତାଙ୍କ ହାତରେ ଦେଇଦେବାର ଥିଲା। କିନ୍ତୁ ସେ ସେଟା କରିନାହାନ୍ତି, ସେ ସେଟା କରିବେ ବି ନାହିଁ। ଆଉ ସେଟା ସମସ୍ତେ ଜାଣନ୍ତି କାହିଁ ସିଏ କରିବେ ନାହିଁ। ସିଏ ଗୋଟେ ପ୍ରକାରର ଫସି ରହିଛନ୍ତି, ଯୋଉଟାକୁ କୁହନ୍ତି rock and the hard place, right, ଇଂଲିଶରେ। କିନ୍ତୁ ମୋର କହିବା କଥା ହେଲା ଯୋଉ କିନ୍ତୁ ଏଇ ସଦସ୍ୟମାନେ ଯେଉଁମାନଙ୍କ କଥା ମୁଁ କହୁଛି, ଏମାନେ ବିଜୁ ଜନତା ଦଳକୁ ସମ୍ଭାଳି ପାରିବେ ଯଦି ତାଙ୍କ ହାତରେ ଭାର ଦିଆଯାଏ ଗୋଟେ କଲେକ୍ଟିଭ ଲିଡରସିପ୍ ବନେଇକିରି। କିନ୍ତୁ ସେମାନେ ନିଜେ ଯାଇ ଆଉ ଗୋଟେ ଦଳ କରି ସେ ଦଳକୁ ଆଗକୁ ବଢ଼େଇବା, ମତେ ସେଇଟା ବି ଗୋଟେ ସମ୍ଭାବନା ଅଛି, ଦଳ କରିପାରନ୍ତି, କିନ୍ତୁ କୋଉ ପର୍ଯ୍ୟନ୍ତ ସେମାନେ ଯାଇପାରିବେ ମତେ ସେ ଉପରେ ବହୁତ ଡାଉଟ୍ ଅଛି। କିନ୍ତୁ ଯଦି ଏଇଭଳି ରଫତାର ଚାଲିଲା, ବିଜୁ ଜନତା ଦଳର କେବଳ ଏଇ ଯୋଉ ବରିଷ୍ଠ ସଦସ୍ୟ ନୁହନ୍ତି, ତାଙ୍କ ସହିତ ଯଦି ଯୁବାପିଢ଼ିର ବି ନେତା, ଆଉ ସେଇ ନେତାମାନେ ଯେଉଁମାନେ କିଛିଟା ଗୋଟେ ବିଚାରଧାରା, କିଛିଟା ଗୋଟେ ଆଞ୍ଚଳିକ ରାଜନୀତିକୁ କମିଟମେଣ୍ଟ କରିକିରି ନିଜର ରାଜନୀତି କରୁଛନ୍ତି, ସେଭଳି ଯଦି ଲୋକ ଯୋଡ଼ି ହେଇ ଆସନ୍ତି ଆଉ ଯଦି ବିଜୁ ଜନତା ଦଳ ଭିତରେ ହିଁ ଡିମାଣ୍ଡ କରନ୍ତି କି ଆମକୁ ପାର୍ଟିକୁ ଅଲଗା ପ୍ରକାର ଚଳାଇବାକୁ ମୌକା ଦିଆଯାଉ, ଆଉ ଯଦି ନ ଦିଆଯିବ ତାହେଲେ ନିଶ୍ଚିତ ରୂପେ ଆଉ ଗୋଟେ ଆଉଟଫିଟ୍ ବନିପାରିବ। କିନ୍ତୁ ସେଥିପାଇଁ ପ୍ରିରିକ୍ୱିସାଇଟ୍ ହେଉଛି ଏଇ ବରିଷ୍ଠ ସଦସ୍ୟମାନଙ୍କୁ ବୁଝିବାକୁ ପଡ଼ିବ ଯେ ସେମାନଙ୍କୁ ପାର୍ଟି ଭିତରେ ଆହୁରି ଅନେକ ପ୍ରକାର ନେତାମାନଙ୍କୁ ସାଙ୍ଗରେ ଆଣିବାକୁ ପଡ଼ିବ। ଆଉ ଏଭଳି ନେତା ଯେଉଁମାନଙ୍କର ଗୋଟେ ବିଚାରଗତ ରାଜନୀତିରେ ବିଶ୍ୱାସ ଅଛି। ତେଣୁ ଗୋଟେ ପକ୍ଷରେ ଏବେ ଯେଉଁମାନେ ବିଜେପିକୁ ଚାଲି ଯାଉଛନ୍ତି, ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ଭଲ କଥା। ଏମାନେ
ବହୁତ ବଡ଼ କଥାଟି ଆପଣ କହିଲେ ରାଜେଶ ବାବୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଚାଲି ଯାଉଛନ୍ତି ତାଙ୍କ ପାଇଁ ଗୋଟେ ଭଲ କଥା ବିଜୁ ଜନତା ଦଳ ପାଇଁ ହେଇପାରେ, କିନ୍ତୁ ଭିତରେ ଭିତରେ ଅସନ୍ତୁଷ୍ଟ ଥିବା ବ୍ୟକ୍ତି ଯଦି ସାହସ କରନ୍ତି ତାହେଲେ ଅନେକ କିଛି କରିପାରିବେ। ସେଥିପାଇଁ କ'ଣ ଦରକାର ଆପଣ କହିସାରିଲେଣି, ବହୁତ ଧନ୍ୟବାଦ। ଛାଡ଼ନ୍ତୁ, ଭୁବନେଶ୍ୱର ଫେରନ୍ତୁ। ସତରେ ଏକଥା ସମ୍ଭବ ହେଇପାରିବ କି? ସତରେ ଭୁବନେଶ୍ୱରରେ ସେତିକି IT offices ହେଇପାରିବ କି ଯେଉଁଥିରେ କି ବାଙ୍ଗାଲୋର ଯିବା ଛାଡ଼ିକିରି ଓଡ଼ିଶା ପିଲା ଭୁବନେଶ୍ୱରରେ ରହିବେ ଆଉ ଭୁବନେଶ୍ୱରରେ ଚାକିରି କରିବେ? ଏହାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, କାରଣ ଓଡ଼ିଶାରେ ପ୍ରାୟ ସମସ୍ତ ବଡ଼ ବଡ଼ IT company ଖୋଲି ସାରିଲାଣି, କିନ୍ତୁ ଜବ୍ ସଂଖ୍ୟା ସେତେ ବଢ଼ି ନାହିଁ। ପୂର୍ବ ଅପେକ୍ଷା ବଢ଼ିଛି, କିନ୍ତୁ ଯେତିକି ବାଙ୍ଗାଲୋରରେ ଅଛି, ହାଇଦ୍ରାବାଦରେ ଅଛି, ଦିଲ୍ଲୀରେ ଅଛି, ମୁମ୍ବାଇରେ ଅଛି, କୋଲକାତାରେ ଅଛି, ପୁନେରେ ରହିଛି, ସେତିକି ଜବ୍ ହୋଲ୍ଡର ଏଇ ଜାଗାରେ ନାହାନ୍ତି। କିନ୍ତୁ ଆଶା କରାଯାଉଛି ଯେ ଯେହେତୁ 16 ମାସ ମଧ୍ୟରେ 33ଟି IT company ଓଡ଼ିଶାରେ ଖୋଲା ସରିଛି ଏବଂ ଭୁବନେଶ୍ୱରର ଲାଇଫଷ୍ଟାଇଲ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏହି ସମୟରେ ବାଙ୍ଗାଲୁରୁ ଛାଡ଼ି ଓଡ଼ିଶାର ଲୋକମାନେ ଭୁବନେଶ୍ୱରକୁ ଆସି ରହିପାରିବେ ଏବଂ IT ହବ୍ରେ କାମ କରିପାରିବେ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାରେ IT କମ୍ପାନୀର କଥା ଯଦି କହିବା, ଏବେ ଓଡ଼ିଶାରେ 350ଟି IT company କାମ କରୁଛି, ଯେଉଁ ସ୍ଥାନରେ 35,000ରୁ ଅଧିକ ଚାକିରିଆ ବିଟେକ୍ ହୋଲ୍ଡର ମାନେ କାମ କରୁଛନ୍ତି। ଏବଂ କୁହାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ତଥ୍ୟ ଦିଆଯାଇଛି, 16 ମାସ ମଧ୍ୟରେ ରାଜ୍ୟରେ 33ଟି IT company ଖୋଲି ସାରିଛି। ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ 350 IT କମ୍ପାନୀର ଆମେ କଥା କହୁଛୁ, ସେହି ସମୟରେ ଆମର ଆଶା ମନରେ ଆସିଛି ଯେ ଯେଉଁମାନେ ଓଡ଼ିଶାରେ ବିଟେକ୍ କରୁଛନ୍ତି କିମ୍ବା ଓଡ଼ିଶା ବାହାରେ ବିଟେକ୍ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ଓଡ଼ିଶାକୁ ଆସିପାରିବେ ଏବଂ ଓଡ଼ିଶାରେ ଚାକିରି କରିପାରିବେ। ଏହାକୁ ନେଇ କିଛି ଅନ୍ତରାୟ ରହିଛି ସତ, ଯେମିତିକି ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ମୁମ୍ବାଇ, ଦିଲ୍ଲୀ ଭଳି ଲାଇଫଷ୍ଟାଇଲ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ହେଇପାରି ନାହିଁ। ସେହି ସ୍ଥାନରେ ଯେଉଁ ସୁବିଧା ଗୁଡ଼ିକ ଅଛି, ଭୁବନେଶ୍ୱରରେ ସେହି ସୁବିଧା ହେଇପାରି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ପ୍ରାୟ 60,000ରୁ ଅଧିକ IT job ଆଣିବା ପାଇଁ ପ୍ରଚେଷ୍ଟା କରିବା ସହିତ ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଏବଂ IT city Bhubaneswar ତିଆରି କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ଯଦି ଦେଖିବା, ଇନଫୋସିସ୍, TCS, IBM, Deloitte, Capgemini, Tech Mahindra, Cognizant ଭଳି କମ୍ପାନୀ ଓଡ଼ିଶାରେ ରହିଛନ୍ତି ଏବଂ ଯେଉଁ ଇନଫୋସିସ୍ ଏବଂ ଟିସିଏସ୍ରେ 6 ମାସ 7 ମାସ ପୂର୍ବରୁ କିଛି ପ୍ରୋଜେକ୍ଟ ଆସୁନଥିଲା, ସେଇ ଇନଫୋସିସ୍, ଟିସିଏସ୍, ଆଇବିଏମ୍, ଡେଲଏଟ୍, କଗ୍ନିଜେଣ୍ଟ, ଟେକ୍ ମହିନ୍ଦ୍ରା ଏବଂ ଡେଲଏଟ୍ରେ ଏବେ ନ୍ୟାସନାଲ ଲେଭେଲର ପ୍ରୋଜେକ୍ଟ ଆସିଛି।
ଯେଉଁଥିରେ ପୂର୍ବ ଅପେକ୍ଷା ଅଧିକ ଲୋକ ସେଇ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଓଡ଼ିଶାରେ ପୂର୍ବରୁ ବା 4 ବର୍ଷ ପୂର୍ବରୁ ଯେଉଁମାନେ ଏଇ ଇନଫୋସିସ୍, ଟିସିଏସ୍ରେ କାମ କରୁଥିଲେ, ସେମାନଙ୍କର ସର୍ବାଧିକ ଦରମା 20 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲା, ଯାହା ଏବେ ବୃଦ୍ଧି ପାଇ ମିନିମମ୍ 6ରୁ 8 ଲକ୍ଷ ଦରମା ଏବଂ ଶେଷରେ ସେଇ ଦରମାଟି 30ରୁ 35 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରୁଛି। କିନ୍ତୁ ସେଇ ଟଙ୍କା ଖର୍ଚ୍ଚ କରିବା ପାଇଁ ସମ୍ପୂର୍ଣ୍ଣ ଭିତ୍ତିଭୂମି ଭୁବନେଶ୍ୱରରେ ନଥିଲେ ବି ପଟିଆ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ତାକୁ ନୂଆ ଭାବରେ ତିଆରି କରାଯାଉଛି। ଏବଂ ଆଶା ରଖାଯାଇଛି, ଓଡ଼ିଶାରେ ପ୍ରାୟ 4ରୁ 5 ବର୍ଷ ମଧ୍ୟରେ ବିଭିନ୍ନ IT company ସଂଖ୍ୟା ବଢ଼ିବା ସହିତ ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚରକୁ ଏମିତି କରାଯିବ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କି ପ୍ରାୟ କଲିକତା ଏବଂ ବାଙ୍ଗାଲୋର ପାଖାପାଖି ରହିପାରିବ। ଏବଂ ସେଇଥିପାଇଁ କୁହାଯାଉଛି, ଭୁବନେଶ୍ୱରକୁ ବଦଳାଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। କେବଳ IT company ଖୋଲିବା ପାଇଁ ସବୁ ପ୍ରକାର କଥା କରାଯାଉନି। IT company ଖୋଲିବା ସହିତ କେମିତି ଲୋକମାନେ ରହିପାରିବେ, ଭୁବନେଶ୍ୱର, କଟକ ଏବଂ ପୁରୀକୁ କୋଉ ପର୍ଯ୍ୟନ୍ତ ବଢ଼ାଯାଇପାରିବ, କେମିତି ବିଭିନ୍ନ ଆପାର୍ଟମେଣ୍ଟ ତିଆରି କରାଯାଇପାରିବ, କେମିତି ବିଭିନ୍ନ ହୋଟେଲ୍ସ ତିଆରି କରାଯାଇପାରିବ, କେମିତି ବିଭିନ୍ନ ମଲ୍ ତିଆରି କରାଯାଇପାରିବ, କେମିତି ୱାଟର ପାର୍କ, ଆମ୍ୟୁଜମେଣ୍ଟ ପାର୍କ ଏବଂ ଏଣ୍ଟରଟେନମେଣ୍ଟ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରାଯାଇପାରିବ, ସେଥିପାଇଁ ସରକାର ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। କାରଣ ଏଗୁଡ଼ିକ ନହେଲେ ଏଇ IT company ଖୋଲିଲେ ବି ବେଶୀ କିଛି କାମ ଦେବ ନାହିଁ ଆପଣମାନଙ୍କ ପାଇଁ। ଅନେକ ଲୋକ ଥରେ ଅଟା ଚକଟି ଦିଅନ୍ତି ଏବଂ ଏଇ ଅଟାକୁ 2 ଦିନ, 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତି, ଫ୍ରିଜରୁ ବାହାର କରନ୍ତି, ଅଟା ଟିକେ ଥଣ୍ଡା ହେଇଯିବା ପରେ ଏଥିରେ ରୁଟି ତିଆରି କରନ୍ତି ଆଉ ଖାଆନ୍ତି। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଫ୍ରିଜରେ ଅଟା ରଖିଲେ ଯେଉଁ ଅଟା ଚକଟା ରହିଥାଏ, ସେଇ ଅଟା ଚକଟାର କ୍ୱାଲିଟି ଖରାପ ହୋଇଯାଏ। ସେହି ସ୍ଥାନରେ ଇଷ୍ଟ ସରିଯିବାରୁ ଏଇ ଅଟା ଚକଟାରେ ବ୍ୟାକ୍ଟେରିଆଲ ଆକ୍ଟିଭିଟି ବଢ଼ିଯାଏ ଏବଂ ଗ୍ଲୁଟୋନ୍ ଏଥିରୁ ବ୍ରେକଡାଉନ୍ ହେବା ଆରମ୍ଭ କରନ୍ତି, ଯାହାଫଳରେ ଶରୀରରେ ଆପଣ ଯଦି ଦେଖିବେ ଗ୍ୟାସ୍ ଏବଂ ବ୍ଲଟିଂ, ଆପଣଙ୍କୁ ବାନ୍ତି ବାନ୍ତି ଲାଗିବ, ଭବିଷ୍ୟତରେ ଗ୍ୟାସ୍ ରୋଗ ବାହାରିବ, ଆପଣଙ୍କର ପ୍ୟାନକ୍ରିଆଟିକ୍ରେ ବିଭିନ୍ନ ପ୍ରକାରର ସମସ୍ୟା ହେବ। ଏବଂ ଯେଉଁ ଅଟା ଚକଟା ଆପଣ ଘରେ ରଖିଛନ୍ତି, ସେଇ ଅଟା ଚକଟାକୁ ଯଦି 24 ଘଣ୍ଟାରୁ 48 ଘଣ୍ଟା ଆପଣ ରଖିଲେ, ତାହେଲେ ଏହା ଆପଣଙ୍କ ଶରୀରରେ ସମସ୍ତ ଗୁଡ୍ ବ୍ୟାକ୍ଟେରିଆକୁ ମାରିଦେବ ଏବଂ ଭବିଷ୍ୟତରେ ପେଟରେ ଯଦି ଆପଣ ଦେଖିବେ ପାନକ୍ରିଆଟିକ୍ କ୍ୟାନ୍ସର ହେବା ସହିତ ଶରୀରର ବିଭିନ୍ନ ଅଂଶ ଡ୍ୟାମେଜ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଥାଏ। ଆପଣ ଯେତେବେଳେ ଅଟାରେ ପାଣି ମିଶାନ୍ତି, ସେଥିରେ ଲୁଣ ମିଶାନ୍ତି, ତାକୁ ଆପଣ ଗୋଟେ ଦିନ ରଖିକିରି ଖାଆନ୍ତି, ଠିକ୍ ଅଛି। ତାକୁ 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ଫ୍ରିଜରେ ରଖି ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ ସୁଗର ହାଇକ୍ କରିବା ସହିତ ଡାଇବେଟିସ୍ର ପରିମାଣ ମଧ୍ୟ ବଢ଼େଇବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୁଁ ଆଶା କରିବି ଯେ ଯେତେବେଳେ ଅଟା ଚକଟିବେ, ସେତେବେଳେ ହିଁ ରୁଟି କରିକି ଖାଆନ୍ତୁ। ଆଉ ଯଦି ଅଟା ଚକଟା ବଳୁଛି, ତାକୁ ଫ୍ରିଜରେ ରଖନ୍ତୁ ନାହିଁ, କାହାକୁ ଦେଇ ଦିଅନ୍ତୁ ବୋଧହୁଏ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।